ଯାଜପୁର କୋରେଇରେ ହାଇୱାକୁ ଧକ୍କା ଦେଲା ଘରୋଇ କଲେଜ ବସ୍। ଜଣେ ମୃତ, 15 ଆହତ। ଏକାଧିକ ଗୁରୁତର କଟକ ଏବଂ ଯାଜପୁର ଜିଲ୍ଲା ମୁଖ୍ୟ ହସ୍ପିଟାଲ ସ୍ଥାନାନ୍ତର। ହାଇୱା ରଙ୍ଗରୁଟ୍ରେ ଆସୁଥିବାରୁ ଦୁର୍ଘଟଣା ସୂଚନା। ସେପଟେ ଭଞ୍ଜନଗର ପୋଡ଼ାଖାରି ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଦୁଇ ମୃତ, ତିନି ଗୁରୁତର। ନବରଙ୍ଗପୁର ଜିଲ୍ଲା ବରଗାଁରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ହତ୍ୟା କରି ପାଇଖାନା ଟାଙ୍କିରେ ଲୁଚାଇ ରଖିଥିଲା ସ୍ୱାମୀ। ସ୍ତ୍ରୀ ନିଖୋଜ ନେଇ 2 ଦିନ ତଳେ କରିଥିଲା ଅଭିଯୋଗ। ହେଲେ ମର୍ଡରର ଗୁମର ଖୋଲିଲା 4 ବର୍ଷର ପୁଅ। ପାଇଖାନା ଟାଙ୍କିରୁ ମୃତଦେହ ଉଦ୍ଧାର କଲେ ଗାଁ ଲୋକେ। ରାଇଘର ଥାନାରେ ଅଭିଯୁକ୍ତ ଅଟକ। ମୟୂରଭଞ୍ଜ କାକବନ୍ଧ ଆଶ୍ରମ ସ୍କୁଲରେ ବ୍ୟାପିଲା ଝାଡ଼ାବାନ୍ତି। ପଖାଳ ଖାଇବା ପରେ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହେଲେଣି 120ରୁ ଅଧିକ ପିଲା। ରାସଗୋବିନ୍ଦପୁର ମେଡିକାଲରେ ଅଭିଭାବକଙ୍କର ଭିଡ଼ରୁ ଉତ୍ତେଜନା। ଆଜିଠୁ ଖୋଲିବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର। ରାଜ୍ୟ ସରକାରଙ୍କ ଅନୁମୋଦିତ ଏସ୍ଓପି ଅନୁଯାୟୀ ହେବ ଗଣତି ମଣତି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଟ୍ରେଜେରୀରୁ ଆସିବ ଚାବି। 48 ବର୍ଷ ପରେ ଭିତର ରତ୍ନଭଣ୍ଡାର ଗଣତିକୁ ନେଇ ଉତ୍କଣ୍ଠା। ଆହୁରି ଭୟଙ୍କର ହେବ କି ମଧ୍ୟପ୍ରାଚ୍ୟ ଯୁଦ୍ଧ? ଶାନ୍ତି ଆଲୋଚନାରେ ଆମେରିକା ସର୍ତ୍ତ ଇରାନ ନ ମାନିବା ପରେ ବଢ଼ିଲା ଶଙ୍କା। ସେପଟେ ହରମୁଜ ଉପରେ ବଢ଼ିଲା ସଙ୍କଟ। ଆଜିଠାରୁ ଇରାନକୁ ଯାତାୟାତ କରୁଥିବା ଜାହାଜକୁ ଅବରୋଧ କରିବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ପୁଣି ଧମକ। 78 ବର୍ଷରେ ରାଜଧାନୀ ଭୁବନେଶ୍ୱର। ଆଜି ମହାସମାରୋହରେ ପାଳନ ହେଉଛି ରାଜଧାନୀ ପ୍ରତିଷ୍ଠା ଦିବସ। ରଙ୍ଗାରଙ୍ଗ ଉତ୍ସବରେ ଦୁଲୁକୁଛି ସ୍ମାର୍ଟ ସିଟି। ସେପଟେ ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ପ୍ରମୁଖ କୋଠା। ଏବଂ ଆଜି ମୁମ୍ବାଇ ଶିବାଜୀ ପାର୍କରେ ହେବ କିମ୍ବଦନ୍ତୀ ଗାୟିକା ଆଶା ଭୋସଲେଙ୍କର ଶେଷକୃତ୍ୟ। ଆଶାଙ୍କର ଲୋୟର ପରେଲ ସ୍ଥିତ ବାସଭବନରେ ଶେଷ ସମ୍ମାନ ଜଣାଇବେ ଲୋକେ। ଶେଷ ଯାତ୍ରାରେ ସାମିଲ ହେବେ ବହୁ ବିଶିଷ୍ଟ ବ୍ୟକ୍ତି। ରବିବାର 92 ବର୍ଷରେ ଆଖି ବୁଜିଥିଲେ ଆଶା।